Hello and welcome to our YouTube channel Primary School Education. Dear student, today we are going to read a poem Rain, class 5, part 2, lesson 1, session 1. Rain ମାନେ ହେଉଛି ବର୍ଷା। ପିଲାମାନେ, ଚିତ୍ର ଦେଖିପାରୁଥିବ, ଜୋରରେ ବର୍ଷା ହେଉଛି। ଏ ଚିତ୍ର ଦେଖିପାରୁଥିବ, ଜୋରରେ ବର୍ଷା ହେଉଛି। ଦୁଇଟି ପିଲା ଅଛନ୍ତି ଏବଂ ଗୋଟିଏ ପିଲା ତାର ଦୁଇଟି ହାତକୁ ଉପରକୁ ଟେକିଛି। ଚାଲ କବିତାଟି ପଢ଼ିବା ଏବଂ ଜାଣିବା। Rain, rain, go away, little Johnny wants to play, come again another day. Difficult word ହେଉଛି ଗୋ ଏୱେ, ଦୂରକୁ ଚାଲିଯାଅ। ଲିଟିଲ୍ ଜନି ମାନେ ହେଉଛି ଛୋଟିଆ ଜନି। ୱାଣ୍ଟସ୍ ମାନେ ଚାହିଁବା, ପ୍ଲେ ମାନେ ହେଉଛି ଖେଳିବା, କମ୍ ମାନେ ହେଉଛି ଆସିବା, ଏନାଦର ଡେ ହେଉଛି ଅନ୍ୟ ଏକ ଦିନ। ଚାଲ କବିତାଟି ବୁଝିନେବା। ରେନ୍ ରେନ୍, ବର୍ଷା ବର୍ଷା, ଗୋ ଏୱେ, ଦୂରକୁ ଚାଲିଯାଅ। ଲିଟିଲ୍ ଜନି, ଛୋଟିଆ ଜନି, ୱାଣ୍ଟସ୍ ଟୁ ପ୍ଲେ, ଖେଳିବାକୁ ଚାହୁଁଛି। କମ୍ ଏଗେନ୍ ଏନାଦର ଡେ, ଆଉ ଥରେ ଆସ ଅନ୍ୟ ଏକ ଦିନ। ଚାଲ କବିତାଟି ଭଲ ଭାବରେ ବୁଝିନେବା। ଏଠି ଲିଟିଲ୍ ଜନିର ମା କହୁଛନ୍ତି, ବର୍ଷା ବର୍ଷା, ଦୂରକୁ ଚାଲିଯା, ଲିଟିଲ୍ ଜନି ଆଜି ଖେଳିବାକୁ ଚାହୁଁଛି, ଅନ୍ୟ ଏକ ଦିନ ଦେଖି ତୁ ଆଉ ଥରେ ଆସିବୁ। ଚାଲ ପିଲାମାନେ, ଏହାର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। Who says rain to go away, the poet or the mother or the father of Johnny? କିଏ ବର୍ଷାକୁ ପଳାଇ ଯିବାକୁ କହୁଛନ୍ତି? କବି କିମ୍ବା ଜନିର ମା କିମ୍ବା ଜନିର ବାପା? ଆନ୍ସର୍ କ'ଣ ହେବ ପିଲାମାନେ? The mother of Johnny says rain to go away. ଜନିର ମା ବର୍ଷାକୁ ପଳାଇ ଯିବାକୁ କହୁଛନ୍ତି। Second question, why does she or he want rain to go away? ସେ କାହିଁକି ବର୍ଷାକୁ ଦୂରକୁ ଚାଲିଯାଉ ବୋଲି କହିଛନ୍ତି? ଆନ୍ସର୍ କ'ଣ ହେବ ପିଲାମାନେ? She wants to rain to go away because little Johnny wants to play. ସେ ବର୍ଷାକୁ ଦୂରକୁ ଚାଲିଯିବା ପାଇଁ କହୁଛନ୍ତି, କାରଣ ଛୋଟିଆ ଜନି ଖେଳିବାକୁ ଚାହୁଁଛି। 3 number question, who will come again another day? କିଏ ଅନ୍ୟ ଏକ ଦିନ ଆସିବ? ଆନ୍ସର୍ କ'ଣ ହେବ ପିଲାମାନେ? Rain will come again another day. Please like, share and subscribe our channel Primary School Education. Thanks for watching. Have a nice day.